ୱାକଫ୍ ବିଲ୍କୁ ନେଇ ବିଜେଡି ଫାଳ ଫାଳ। ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତଭେଦ ଜଳ ଜଳ। ନିର୍ଭର ସୂତ୍ରରୁ ଖବର, ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର 5 ସାଂସଦ। କେବଳ ମୁନ୍ନା ଖାଁ ବିପକ୍ଷରେ ଦେଇଛନ୍ତି ଭୋଟ। ଦେବାଶିଷ ସାମନ୍ତରାୟ କରିଛନ୍ତି ଭୋଟ ବର୍ଜନ। ରାଜ୍ୟସଭାରେ ବି ପାରିତ ହେଲା ୱାକଫ୍ ବିଲ୍। ବିଜେଡିରେ କମ୍ପନ, ଲୋକସଭାରେ ଶୂନ, ରାଜ୍ୟସଭାରେ ବିପର୍ଯ୍ୟୟ। ଶଙ୍ଖ ଭବନରୁ ନବୀନ ନିବାସ ଧ୍ୱନି ପ୍ରତିଧ୍ୱନି, ପ୍ରତିଶବ୍ଦ ପ୍ରତିବାଦ। କ୍ଷମତାରୁ ଗଲେ ଶେଷ ହୋଇଯିବ ବିଜେଡି, ସତ ହେବ କି ରାଜନୈତିକ ବିଶାରଦଙ୍କ ଭବିଷ୍ୟବାଣୀ? ଅନ୍ତରାଷ୍ଟ୍ରୀୟ ଯୁବତୀ ଚାଲାଣ ରାକେଟ ପଛରେ କିଏ? ଯୁବତୀ ଚାଲାଣ ନାଁରେ ଦେଶ ବିରୋଧରେ ହେଉଛି କି ଷଡ଼ଯନ୍ତ୍ର? କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ ଏନ୍ଆଇଏର ଏଣ୍ଟ୍ରି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ବ୍ୟାଙ୍କକରେ ପିଏମ୍ ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ୟୁନୁସଙ୍କ ଭେଟଘାଟ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ଉତ୍ତରଦାୟିତ୍ୱ ନେବାକୁ ୟୁନୁସଙ୍କ ସହମତି। ବିମଷ୍ଟେକ୍ ଶିଖର ସମ୍ମିଳନୀରେ ପାରସ୍ପରିକ ସହଯୋଗ ଉପରେ ଫୋକସ୍। ଚାରିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ବାଲେଶ୍ୱର ଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଚଣ୍ଡିଖୋଲ, ଧର୍ମଶାଳା, କୁଆଖିଆ, ଭଦ୍ରକ ସବୁଠି ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ କଲେ ସ୍ୱାଗତ। ଭଦ୍ରକ ସ୍ପେଶାଲ ସର୍କିଟ ହାଉସରେ ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ ଅନର। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ବିଶେଷ ଅନୁଦାନ। ଅନୁଗୁଳ ତାଳଚେରରୁ ସମ୍ବଲପୁର ଓ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଗଡ଼ିବ ଟ୍ରେନ୍। 3917 କୋଟି ଅର୍ଥ ମଞ୍ଜୁର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶାର ହେବ ଆର୍ଥିକ ଅଭିବୃଦ୍ଧି, ବଢ଼ିବ ଜିଡିପି। ମୁଖ୍ୟମନ୍ତ୍ରୀ ଜଣାଇଲେ କୃତଜ୍ଞତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।